ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ। ବିହାରରେ ପୂର୍ବରୁ ଏତେ ଦିନ ଧରି ରହିଥିବା ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏଥର ବି ମୁଖ୍ୟମନ୍ତ୍ରୀ ହେବେ ନା ବିହାରରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ଗୋଟିଏ ନୂଆ ଷ୍ଟ୍ରାଟେଜିର ସହିତ ପ୍ରତି ରାଜ୍ୟରେ ପ୍ରବେଶ କରୁଛି ବୋଲି କିଛି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅର୍ଥାତ୍ ରିଜନାଲ ପାର୍ଟିମାନଙ୍କୁ ଦୁର୍ବଳ କରି ଭାରତୀୟ ଜନତା ପାର୍ଟିକୁ ସବଳ କରି ନିଜର ଦବଦବା ବିସ୍ତାର ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାରର ଚେଷ୍ଟା କରୁଛି। ରାଜନୀତି ଏବଂ ନିର୍ବାଚନରେ ନିଜର ବଳକୁ ବଢ଼େଇ, ନିଜର ସଂଖ୍ୟାକୁ ବଢ଼େଇ ଲୋକମାନଙ୍କ ଆଗରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ସହିତ ରହିଲେ ତା ସହଯୋଗରେ ରହିବା ପାଇଁ ପଡ଼ିବ। ଏବଂ କଂଗ୍ରେସ ଠାରୁ ଭାରତୀୟ ଜନତା ପାର୍ଟି ଗୋଟିଏ ଶିକ୍ଷା ପାଇଛି ଯେ ଆମ ସହିତ ଅନ୍ୟକୁ ରଖିବାର ଅଛି, ନା କି ଅନ୍ୟ ସହିତ ଆମକୁ ରହିବାର ଅଛି। ଅର୍ଥାତ୍ ଜାତୀୟ ଦଳ ହିସାବରେ ଆମକୁ 1 ନମ୍ବର ଏବଂ ଅନ୍ୟକୁ 2 ନମ୍ବର ରଖିବାର ଅଛି। ବିହାରର କଥା ଯଦି କହିବା ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିହାରରେ ଏଥର ରାଜନୈତିକ ପରିବର୍ତ୍ତନ ଘଟିଛି। କ'ଣ ଘଟିଛି? 2010ରେ ଏନଡିଏ ବମ୍ପର ବିଜୟ ହାସଲ କରିଥିଲେ ବି ଭାରତୀୟ ଜନତା ପାର୍ଟି କମ୍ ଆସନ ପାଇଥିଲା, ନୀତୀଶ କୁମାରଙ୍କର ଜେଡିୟୁ ଅଧିକ ଆସନ ପାଇଥିଲା। ତାପରେ 2015, 2020 ନିର୍ବାଚନରେ ମଧ୍ୟ ସମାନ ପ୍ରକାର ଘଟଣା ଘଟିଥିବା ବେଳେ ପ୍ରଥମ ଥର ପାଇଁ କୁହାଯାଇପାରେ ଭାରତୀୟ ଜନତା ପାର୍ଟି ଜେଡିୟୁ ଠାରୁ ଅଧିକ ଆସନ ପାଇଛି। ଉଭୟ 101 101 ଆସନରେ ଲଢ଼ିଥିବା ବେଳେ ଭାରତୀୟ ଜନତା ପାର୍ଟି 3ରୁ 4ଟି ଆସନରେ ଆଗୁଆ ରହିଛି। ଏହି ସମୟରେ କୁହାଯାଉଛି ଯେ ଜେଡିୟୁ ମଧ୍ୟରେ ସାମାନ୍ୟ କନଫିଡେନ୍ସର ଅଭାବ ଦେଖାଦେଇଛି କି ଯେ ନୀତୀଶ କୁମାର ତାଙ୍କର ମୁଖ୍ୟମନ୍ତ୍ରୀ ହେବେ ନା ହେବେ ନାହିଁ। କାରଣ ଗତକାଲି ଯେତେବେଳେ ନିର୍ବାଚନର କଥା ସ୍ପଷ୍ଟ ହେଇ ଯାଉଥିଲା, ଜେଡିୟୁ ଗୋଟିଏ ଟ୍ୱିଟ୍ କଲା, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଲେଖିଲା ଯେ ନୀତୀଶ କୁମାର थे, हैं और रहेंगे। ଅର୍ଥାତ୍ ଜେଡିୟୁ ମନରେ ପ୍ରଶ୍ନ ଆସିଲା କି ଯେ ନୂଆ ସରକାରରେ କିଛି ପରିବର୍ତ୍ତନ ହେଇଯିବ କି, ନୀତୀଶ କୁମାରକୁ ମୁଖ୍ୟମନ୍ତ୍ରୀ ପଦରୁ ଅନ୍ୟ ପଦକୁ ନେଇଯିବେ କି? ତାପରେ କିଛି ସମୟ ମଧ୍ୟରେ ଏହି ସୋସିଆଲ ମିଡିଆ ପୋଷ୍ଟକୁ ଜେଡିୟୁ ହଟେଇ ଦେଇଥିଲା। ହଟେଇବା ପରେ ଏନଡିଏ ଶବ୍ଦ ବ୍ୟବହାର କରି ଏନଡିଏ ଜିତିଥିବା କଥା ଲେଖିଥିଲା। ତାର କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଏନଡିଏ ଜିତିଥିବାର କଥା ଲେଖାଯାଏ ମୋଦି ଏବଂ ନୀତୀଶଙ୍କର ଫଟୋ ଦିଆଯାଇଥିଲା। ଏଠି ଦୁଇ ପ୍ରକାର ପରିସ୍ଥିତି ରହିଛି ଦର୍ଶକ ବନ୍ଧୁ। ଗୋଟିଏ ପରିସ୍ଥିତି ହେଉଛି, କେନ୍ଦ୍ରରେ ସରକାରକୁ ଆହୁରି 3 ବର୍ଷ ଭଲରେ ଚଳାଇବା ପାଇଁ ନରେନ୍ଦ୍ର ମୋଦିଙ୍କୁ ନୀତୀଶଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ନୀତୀଶଙ୍କ ସାଂସଦ ନରେନ୍ଦ୍ର ମୋଦି ସରକାରକୁ ଆଗକୁ ବଢ଼ାଇବାରେ ସାହାଯ୍ୟର ଆବଶ୍ୟକତା ରହିଛି। ଅନ୍ୟପଟେ ନୀତୀଶ ସହଯୋଗ କଲେ, ଅସହଯୋଗ କଲେ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିପାରେ। ତେବେ ଏହି ସମୟରେ ନୀତୀଶକୁ ସେମାନେ ଅସନ୍ତୁଷ୍ଟ କରିବା ପାଇଁ ଚାହିଁବେ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଦେଇ ତାଙ୍କୁ ସନ୍ତୁଷ୍ଟ କରିବେ ନା ଉପମୁଖ୍ୟମନ୍ତ୍ରୀ ପଦ ଦେଇ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଅଧିକ ଥିବାରୁ 1 ନମ୍ବରରେ ତାକୁ ରଖିବେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। କିନ୍ତୁ କୁହାଯାଉଛି ଯେ କିଛି ନେତା ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି। ଜେଡିୟୁ ନେତାଙ୍କର ଆରମ୍ଭ ହୋଇଗଲାଣି ଲବି ଯେ ନୀତୀଶ କୁମାର ଆମର ଥିଲେ ଏବଂ ସେ ହିଁ ମୁଖ୍ୟମନ୍ତ୍ରୀ ରହିବେ, ତାଙ୍କର ଲୋକପ୍ରିୟତା ଅଧିକ ରହିଛି ବୋଲି ଭାରତୀୟ ଜନତା ପାର୍ଟି ପାଖରେ ମତ ପ୍ରକାଶ କରାଯାଇଥିଲା। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ପୁରା ନିର୍ବାଚନରେ ନୀତୀଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଛି ବୋଲି କୁହା ତ ଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ମୁହଁ ହିସାବରେ ତାଙ୍କ ନାଁ ଘୋଷଣା କରାଯାଇନଥିଲା। ଶେଷରେ ରାଜନାଥ ସିଂ ତାଙ୍କ ନାଁ ନେଇଥିଲେ ସତ, କିନ୍ତୁ ରାଜନୀତିରେ କ୍ଷମତା ପାଇଁ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟେ। ମହାରାଷ୍ଟ୍ରରେ ଅନେକ ଘଟଣା ଆମେ ଦେଖିଛେ ଏବଂ ବିହାରରେ ବି ସମାନ ଘଟଣା ଆମେ ଦେଖିବା କି? ନୀତୀଶ ମୁଖ୍ୟମନ୍ତ୍ରୀ ହେବେ ନା ହେବେନି ତା 2-3 ଦିନ ମଧ୍ୟରେ ସ୍ପଷ୍ଟ ହେଇଯିବ ବୋଲି କୁହାଯାଉଛି।